ବାଲିଚନ୍ଦ୍ରପୁରର ଯେଉଁ ବାଲି ମହୋତ୍ସବ ଚାଲିଥିଲା 2 ଦିନ ଧରି, ଆମେ ଆପଣଙ୍କୁ ଦେଖିଥିଲୁ, ସବୁବେଳେ ଦେଖିଛୁ, ଦୁଇଟି ରାତିରେ ଦେଖିଛୁ, ଆପଣଙ୍କ ମଞ୍ଚ ଉପରେ ଦେଖିଛୁ। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ଟିକେ ଆପଣଙ୍କର ପରିଚୟ ମଧ୍ୟ ଦିଅନ୍ତୁ।
ମୁଁ ପ୍ରଣାମ କରୁଛି ସମସ୍ତଙ୍କୁ। ମୁଁ ମନୋଜ ବାରିକ, ଆଳିରୁ ଆସିଛି। ବାଲିରେ ବାଲି ମହୋତ୍ସବ ଏହା ଏକ ନିଆରା ପ୍ରୟାସ। ମୁଁ ସର୍ବପ୍ରଥମେ ବାଲିଚନ୍ଦ୍ରପୁରର ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ତାଙ୍କର ପୂର୍ଣ୍ଣ ସହଯୋଗରେ ABC ଆସୋସିଏସନର ସମସ୍ତ ମେମ୍ବର୍ସମାନେ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ଏକ ନିଆରା ପ୍ରୟାସ, ପ୍ରକୃତରେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏଠି ଗୋଟେ ପ୍ରତିଭାର ଉନ୍ମେଷ ଥିଲା। ଏଠି ପ୍ରତିଭାକୁ ସାଉଁଟା ଯାଉଥିଲା, ସେ ଗୀତର ହେଉ କି ନାଚର ହେଉ। ଅଞ୍ଚଳର ବିଭିନ୍ନ ପ୍ରାନ୍ତରରୁ ଲୋକ ପିଲାମାନେ ଆସି ଏଠି ଦେଉଥିଲେ, ଏକ୍ଜାମ୍ ଦେଉଥିଲେ, ଯେଉଁଟା କୁହନ୍ତି ନିଜର ପରଫର୍ମାନ୍ସ ଦେଉଥିଲେ। କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ସୁନ୍ଦର। ପ୍ରକୃତରେ ରାଜନଗର ମାଟି ହେଉଛି କଳାର ମାଟି। ଏଇ ରାଜନଗର ମାଟିରୁ ବହୁତ କଳାକାର ଓଡ଼ିଶାର କୋଣ ଅନୁକୋଣରେ ନାମ କରିଛନ୍ତି। ଏଇ ବାଲିଚନ୍ଦ୍ରପୁର କ'ଣ, ଆଖପାଖ ଗାଁର, ରାଜନଗର ବ୍ଲକର ସମସ୍ତ କଳାକାରମାନେ ଉଚ୍ଚ କୋଟିର କଳା ପ୍ରଦର୍ଶନ କରିଛନ୍ତି। ଯେଉଁମାନେ ଜଜମେଣ୍ଟ କରୁଥିଲେ, ତାଙ୍କ ମୁଣ୍ଡ ଘୁରେଇ ଦେଇଥିଲା, କାହାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ କରିବେ। ସୁନ୍ଦର ପ୍ରତିଯୋଗିତା। ସତରେ ଏହା ଏକ ନିଆରା ପ୍ରୟାସ। ଏଇ ପ୍ରୟାସ ଦିନେ ଆଗକୁ ଆଗକୁ, ବହୁତ ଆଗକୁ ଯିବ ବୋଲି ମୋର ଆଶା ଓ ବିଶ୍ୱାସ।
ସାମ୍ନାରେ ଦେଖୁଛୁ ସେଇ ବାଲିଗାଁର ଇଏ ଦାସିଆ ନୁହେଁ, ଇଏ ଶାନ୍ତନୁ ପାତ୍ର, ଯିଏ ବାଲି ମହୋତ୍ସବର ଆୟୋଜନ କରିଥିଲେ। ଆଉ ପ୍ରଥମ ବର୍ଷ ଖୁବ୍ ଧୁମଧାମରେ ହେଇଥିଲା ଯେ ସମସ୍ତେ ଭରପୁର ମଜା ନେଇଥିଲେ। କ'ଣ କହିବେ ଆପଣ, ଏ ବ୍ରାହ୍ମଣୀ ତଟରେ ବାଲି ମହୋତ୍ସବର ଭବିଷ୍ୟତକୁ ନେଇ କ'ଣ କହିବେ?
ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଇଏ ବାବା ଅଷ୍ଟଶମ୍ଭୁ ବାଲୁଙ୍କେଶ୍ୱର ପ୍ରାଙ୍ଗଣରେ ଆମର ଇଏ ବାଲି ମହୋତ୍ସବ ଏ ବର୍ଷର ବର୍ତ୍ତମାନ ଏ ବର୍ଷର ଆରମ୍ଭ ହେଇଥିଲା। ମୁଁ ଆଶା କରିବି କି ଇଏ ପ୍ରଥମ ବର୍ଷ ଆରମ୍ଭ ମାତ୍ର। ମୁଁ ଆଶା କରିବି କି ପ୍ରତିବର୍ଷ ଆମେ ଇଏ ବାଲି ମହୋତ୍ସବ କରିବୁ। ମୋର ଗୁରୁଜୀ, ପୂଜ୍ୟ ଗୁରୁଜୀ ମନୋଜ କୁମାର ବାରିକ ସାର୍ ଆସିଥିଲେ, ମୋର ବଡ଼ ଭାଇ ଶାନ୍ତନୁ ଭାଇ ଆସିଥିଲେ, ଲିଟନ କୁମାରଙ୍କର ତାଙ୍କର ପରିକଳ୍ପନା ରହିଥିଲା। ମୋ ଗୁରୁଜୀମାନେ ଏଠି ଗୁରୁ ପୂଜାର ଗୋଟେ ଆୟୋଜନ ହୋଇଥିଲା, ଗୁରୁ ପୂଜା ଆୟୋଜନ ହେଇଥିଲା। ସିଏ ଗୁରୁ ପୂଜାକୁ ଆମେ ପଞ୍ଚାୟତ ସ୍ତରୀୟ କରିଥିଲୁ। ତାକୁ ଆମେ ଭାବିବୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ, କେମିତି ଓଡ଼ିଶା ସାରା ଗୋଟେ ଗୁରୁକୁଳ ରକ୍ଷା ପାଇବ, ସେଥିପାଇଁ ଆମେ ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛୁ। ମୁଁ ସମସ୍ତଙ୍କୁ ABS ଆସୋସିଏସନର ସମସ୍ତ ଆମର ଜୁନିୟର ଭାଇମାନେ, ସିନିୟର ଭାଇମାନେ, ତାଙ୍କର ପ୍ରୟାସରେ the credit goes to all to my small brothers and sisters and ସବୁ ଗ୍ରାମବାସୀ ବୃନ୍ଦଙ୍କର ସହଯୋଗରେ ଇଏ କାମଟା ହେଇପାରିଛି।